ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ହୋମ୍ ରେମେଡ଼ି ବିଷୟରେ କହିବି, ଯାହା କେବଳ ଗୁଡ଼ ଓ ଅଦାରେ ଆପଣମାନେ ପ୍ରସ୍ତୁତ କରିବେ ଆଉ ଏ ହୋମ୍ ରେମେଡ଼ି ଆପଣଙ୍କ ଶରୀରରେ ବହୁତ ଅଧିକ ତାକତକୁ ଭରିଦେବ। ଆପଣଙ୍କ ଶରୀର ସବୁବେଳେ ହାଲିଆ ଫିଲ୍ ହେଉଛି, ଆପଣଙ୍କୁ ଲାଗୁଛି କିଛି ବି ଏନର୍ଜି ନାହିଁ, ତେବେ କିଛି ଦିନ ଯଦି ଏ ହୋମ୍ ରେମେଡ଼ିକୁ ଆପଣମାନେ ଟ୍ରାଏ କରିବେ, ଆପଣଙ୍କୁ ସବୁବେଳେ ଏନର୍ଜେଟିକ୍ ଫିଲ୍ ହେବ। କେବଳ ଏତିକିରେ ସରିଯାଉନି, ଏ ହୋମ୍ ରେମେଡ଼ି ଆପଣଙ୍କୁ ପାଞ୍ଚଟି ହେଲ୍ଥ ବେନିଫିଟ୍ସ ଦେଇପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଆଉ ଜାଣିବା କେମିତି ଏ ହୋମ୍ ରେମେଡ଼ିକୁ ଆପଣମାନେ ପ୍ରସ୍ତୁତ କରିବେ ଆଉ କ'ଣ କ'ଣ ଆପଣଙ୍କୁ ହେଲ୍ଥ ବେନିଫିଟ୍ ଏଥିରେ ମିଳିପାରିବ। ଏହା ସହିତ ଆପଣମାନେ ଜାଣିବେ ଯେ କେଉଁ ପ୍ରକାରର ଗୁଡ଼କୁ ଏଥିରେ ଆପଣମାନେ ବ୍ୟବହାର କରିବେ, ଯେଉଁଥିରେ କି ଆପଣଙ୍କୁ ଅଧିକ ବେନିଫିଟ୍ ମିଳିପାରିବ। ଫ୍ରେଣ୍ଡସ୍, ଏ ହୋମ୍ ରେମେଡ଼ି ବିଷୟରେ ଆଗକୁ ଆପଣମାନେ ଜାଣିବେ ଏଇ ଭିଡ଼ିଓରେ, କିନ୍ତୁ ଫାର୍ଷ୍ଟ ଆପଣମାନେ ଏହାର ବେନିଫିଟ୍ ବିଷୟରେ ଜାଣି ନିଅନ୍ତୁ। ନମ୍ବର 1, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିଥାଏ ଏ ହୋମ୍ ରେମେଡ଼ି। ଆପଣମାନେ ଜାଣିଛନ୍ତି, ଗୁଡ଼ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ। ଏହା ସହିତ ଅଦା ବି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ। ଆଉ ଅଦାରେ ଏମିତି କିଛି ଏନ୍ଜାଇମ୍ସ ଅଛି, ଯାହା ଆପଣଙ୍କ ପେଟ ଭିତରକୁ ଯିବା ପରେ ଆପଣଙ୍କର ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟାକୁ ବଢ଼ାନ୍ତି। ଗ୍ୟାସ୍କୁ ରିମୁଭ୍ କରେ ଅଦା। ଯଦି ଆପଣଙ୍କର ବହୁତ ଅଧିକ ଗ୍ୟାସ୍ ପୁରା ଭର୍ତ୍ତି ହେଇଯାଇଛି, ବ୍ଲୋଟିଂ ହେଇଛି, ତ ଆପଣମାନେ ଅଦା ଛୋଟ ଖଣ୍ଡେ ଯଦି ଚୋବେଇ ଦେବେ, ଦେଖିବେ ଧୀରେ ଧୀରେ କରିକି ଆପଣଙ୍କର ସବୁ ଗ୍ୟାସ୍ ବାହାରିଯିବ। ଗୁଡ଼ ଆପଣଙ୍କ ଶରୀରକୁ ଡିଟକ୍ସିଫାଇ ମଧ୍ୟ କରିଥାଏ। ଆପଣଙ୍କ ଶରୀରରେ ବିଷାକ୍ତ ପଦାର୍ଥ ଜମା ହେଇକି ରହିଛି, ତେବେ ଗୁଡ଼ ଆପଣଙ୍କ ଶରୀରରୁ ସେ ବିଷାକ୍ତ ପଦାର୍ଥକୁ ବାହାର କରିଦେବ। ଅର୍ଥାତ୍ ଯଦି ଆପଣଙ୍କର ପୁରୁଣାରୁ ପୁରୁଣା ମଇଳା ଆପଣଙ୍କ ଇଣ୍ଟେଷ୍ଟାଇନରେ ଜମା ହେଇକି ରହିଛି, ଯାହାକୁ ଆପଣ ବିଷାକ୍ତ ପଦାର୍ଥ ମଧ୍ୟ କହିପାରିବେ, କାରଣ ଆପଣଙ୍କ ୱେଷ୍ଟ ପ୍ରଡ଼କ୍ଟ, ୱେଷ୍ଟେଜ୍ ଯାହା ବି ସବୁ ରହିଛି, ସେସବୁ ବିଷାକ୍ତ ପଦାର୍ଥ। ତ ସେସବୁ ଯଦି ବହୁତ ଦିନ ଆପଣଙ୍କ ପେଟ ଭିତରେ ଜମା ହେଇକି ରହିବ, ସେଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯାଏ ଆଉ ଏଇଥିରେ ହିଁ ଆପଣଙ୍କର ସବୁବେଳେ ବଦହଜମି, ଗ୍ୟାସ୍, ଆସିଡ଼ିଟି ଏସବୁ ଲାଗି ରହିବ। ତ ଯଦି ଆପଣମାନେ ଏଇ ହୋମ୍ ରେମେଡ଼ିକୁ ଟ୍ରାଏ କରୁଛନ୍ତି, ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରିବ, ହଜମ ଶକ୍ତି ବଢ଼ିବ, ଆପଣଙ୍କ ଶରୀର ବିଷାକ୍ତ ପଦାର୍ଥରୁ ମୁକ୍ତି ପାଇଯିବ, ଡିଟକ୍ସିଫାଇ ହେଇଯିବ। ଏହା ସହିତ ଯଦି ଆପଣଙ୍କର ସବୁବେଳେ କୋଷ୍ଠକାଠିନ୍ୟର ସମସ୍ୟା ରହୁଛି, ତ ସେ ସମସ୍ୟା ବି ଆପଣଙ୍କର ଦୂର ହେଇଯିବ। ନମ୍ବର 2, ଯଦି ଆପଣ ଏ ହୋମ୍ ରେମେଡ଼ିକୁ କିଛି ଦିନ ଟ୍ରାଏ କରୁଛନ୍ତି, ରେଗୁଲାର କିନ୍ତୁ ଟ୍ରାଏ କରିବାକୁ ପଡ଼ିବ ଆପଣଙ୍କୁ, ତେବେ ଆପଣଙ୍କର ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ ହେଇଥାଏ। ଆପଣମାନେ ଜାଣିଛନ୍ତି, ଅଦାକୁ ଆପଣମାନେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ବି କହିପାରିବେ, ଆଣ୍ଟି ଫଙ୍ଗଲ ପ୍ରପର୍ଟି କହିପାରିବେ ଆଉ ଆଣ୍ଟିବାୟୋଟିକ୍ ମଧ୍ୟ ଆପଣମାନେ କହିପାରିବେ। ଆଉ ସବୁକୁ ଯଦି ଆମେ ମିଶେଇକି ଦେବା, ଓଭରଅଲ୍ ଏଇଟା ଗୋଟେ ମେଡ଼ିସିନ ଭଳିଆ କାମ କରିଥାଏ ଅଦାଟା। ତ ଅଦା ଯେହେତୁ ଆପଣଙ୍କୁ ଏତେ ସାରା ବେନିଫିଟ୍ ଦେଇପାରୁଛି, ଇମ୍ୟୁନିଟି ଆପଣଙ୍କର ଏଥିରେ ଷ୍ଟ୍ରଙ୍ଗ ହେଇଥାଏ। ଅଦାରେ ଜିଞ୍ଜରୋଲ ନାମକ ଏକ ପ୍ରକାରର ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯାହା ଆପଣଙ୍କର ଶରୀରକୁ ବହୁତ ଅଧିକ ଏନର୍ଜେଟିକ୍ ଫିଲ୍ କରାଏ ଆଉ ଆପଣଙ୍କ ଶରୀରକୁ ମଧ୍ୟ ସୁରକ୍ଷିତ ରଖିଥାଏ ବାହାରର ଭୂତାଣୁ ଏବଂ ଜୀବାଣୁରୁ। ଠିକ୍ ସେହିପରି ଗୁଡ଼ରେ ବହୁତ ଅଧିକ ଆଇରନ୍ ରହିଛି, ମ୍ୟାଗ୍ନେସିୟମ୍ ରହିଛି, ପୋଟାସିୟମ୍ ରହିଛି, ଜିଙ୍କ ଭଳି ଅନେକ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ରହିଛି ଆଉ ବିଶେଷ କରି ଆଇରନ୍ର ମାତ୍ରା ଗୁଡ଼ରେ ଅଧିକ ରହିଛି। ତ ଗୁଡ଼ ଯଦି କିଛି କିଛି ଆପଣମାନେ ଡେଲି ଖାଉଛନ୍ତି, ସେମିତି କିଛି ହୋମ୍ ରେମେଡ଼ି ଦରକାର ନାହିଁ, ସେମିତି ବି ଟିକେ ଗୁଡ଼ ନେଇଗଲେ ଆପଣମାନେ ଚାମଚରେ ତାକୁ ଚାଟି କରି ଖାଇଦେଲେ, ତ ଏଥିରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିଥାଏ, ଯେମିତିକି ଆଇରନ୍ ଆପଣଙ୍କୁ ବହୁତ ଅଧିକ ମିଳିଥାଏ। ଆଉ ଯଦି ଆପଣଙ୍କ ଶରୀରରେ ସବୁବେଳେ ହିମୋଗ୍ଲୋବିନ୍ର ଅଭାବ ରହୁଛି, ତ ଆପଣମାନେ ଗୁଡ଼କୁ ଡେଲି ଖାଆନ୍ତୁ। ଏଥିରେ ଆପଣଙ୍କ ଶରୀରରେ ଆଇରନ୍ର ମାତ୍ରା ଫୁଲଫିଲ୍ ହେଇଥାଏ। ଆଉ ଯିଏ ବି ପ୍ରେଗନେଣ୍ଟ ଲେଡ଼ିମାନେ ଅଛନ୍ତି, ସେମାନେ ତ ଡେଲି ଗୁଡ଼ ଖାଇବା ନିହାତି ଦରକାର। ଯଦି ଡେଲି ଆପଣମାନେ କିଛି କିଛି ଆମାଉଣ୍ଟର ଗୁଡ଼ ଖାଇବେ, ତ ଆପଣଙ୍କ ଶରୀରରେ ଆଇରନ୍ ଡେଫିସିଏନ୍ସି ଦୂର ହୋଇପାରିବ, ଯେଉଁଟାକି ନିହାତି ଦରକାର। ଆପଣଙ୍କ ବେବି ବି ସୁସ୍ଥ ଆଉ ଆପଣ ବି ସବୁବେଳେ ସୁସ୍ଥ ହିଁ ରହିବେ। ନମ୍ବର 3, ଗୁଡ଼ ଓ ଅଦାର ଏ ହୋମ୍ ରେମେଡ଼ି ସବୁବେଳେ ଆପଣଙ୍କର ରେସ୍ପିରେଟୋରୀ ସିଷ୍ଟମକୁ ସୁସ୍ଥ ରଖିଥାଏ। ଯେତେବେଳେ ଆପଣଙ୍କର ଏଇ ବର୍ଷା ଋତୁରେ ସବୁବେଳେ କଫ୍ ଆଉ କୋଲ୍ଡର ସମସ୍ୟା ରୁହେ, କଫ୍ ସବୁବେଳେ ଆପଣଙ୍କର ରୁହେ, କିମ୍ବା ଶୀତ ଋତୁରେ, ବିଶେଷ କରି ଯଦି ଶୀତ ଋତୁ କଥା କହିବା, ତେବେ ଅଧିକାଂଶ ସମୟରେ ଯଦି ଆପଣଙ୍କୁ କଫ୍ର ସମସ୍ୟା ହେଇଯାଉଛି, କାଶ ଥରେ ଲାଗି ରହୁଛି, କଫ୍ ବାହାରିବା ନାଁ ଧରୁନି, ତ ଆପଣମାନେ ଏଇ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ। ଆଗକୁ ତ ଶୀତ ଋତୁ ଆସୁଛି, ତ ନିହାତି ଭାବରେ ଆପଣଙ୍କୁ ଏଇ ହୋମ୍ ରେମେଡ଼ି ବହୁତ ଅଧିକ ବେନିଫିଟ୍ ଦେଇପାରିବ। ଆଉ ଯଦି ରେଗୁଲାର କିଛି ଦିନ ଆପଣମାନେ ଏହାକୁ ଆପ୍ଲାଏ କରିବେ, ଦେଖିବେ ବସି ଯାଇଥିବା କଫ୍ ଆପଣଙ୍କର ଧୀରେ ଧୀରେ ବାହାରିଯିବ। ନମ୍ବର 4, ଏ ହୋମ୍ ରେମେଡ଼ିକୁ ଯଦି କିଛି ଦିନ ଆପଣ ରେଗୁଲାର ଟ୍ରାଏ କରୁଛନ୍ତି, ତେବେ ଆପଣଙ୍କୁ ସବୁବେଳେ ଏନର୍ଜେଟିକ୍ ଫିଲ୍ ହୁଏ, ଆପଣଙ୍କ ଶରୀରରେ ତାକତ ଯୋଗାଏ। ଆପଣଙ୍କୁ ସବୁବେଳେ ହାଲିଆ ଫିଲ୍ ହେଉଛି, କିଛି ବି କାମ ଆପଣମାନେ କରିପାରୁନାହାନ୍ତି, ତେବେ ଏଇ ହୋମ୍ ରେମେଡ଼ିକୁ ଆପଣମାନେ ଟ୍ରାଏ କରନ୍ତୁ। ଫାର୍ଷ୍ଟ, ଗୁଡ଼ରେ ଯେହେତୁ କ୍ୟାଲୋରିର ମାତ୍ରା ଅଧିକ ରହିଛି, ତ ଗୁଡ଼ ଆପଣଙ୍କ ଶରୀରରେ କ୍ୟାଲୋରିର ମାତ୍ରାକୁ ବଢ଼ାଏ, ଯେଉଁଥିରେ କି କ୍ୟାଲୋରି ଆପଣଙ୍କର ଏନର୍ଜିରେ କନଭର୍ଟ ହେଇଯିବ ଆଉ ଏନର୍ଜେଟିକ୍ ଆପଣଙ୍କୁ ଫିଲ୍ କରାଇବ। ଏହା ସହିତ ଗୁଡ଼ରେ ଆଇରନ୍ର ମାତ୍ରା ଥିବାରୁ ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍ର ଲେଭେଲ୍ ଠିକ୍ ରହିବ। ଆଉ ଅଦାରେ ଏମିତି କିଛି ପ୍ରପର୍ଟିଜ୍ ଅଛି, ଯାହା ଆପଣଙ୍କର ମେଟାବଲିଜମକୁ ବୁଷ୍ଟ କରିଥାଏ। ମେଟାବଲିଜମ ସେଇ ପ୍ରକ୍ରିୟା, ଯାହା ଆପଣଙ୍କ ଖାଦ୍ୟ ଦ୍ୱାରା ଆପଣଙ୍କୁ ମିଳୁଥିବା ଶର୍କରା ଏନର୍ଜିରେ କନଭର୍ଟ କରାଏ। ମେଟାବଲିଜମ ହେଲା ସେଇ ପ୍ରକ୍ରିୟା। ଆଉ ଯେତେବେଳେ ଆପଣମାନେ ଏ ହୋମ୍ ରେମେଡ଼ି ଟ୍ରାଏ କରନ୍ତି, ଗୁଡ଼ ଓ ଅଦା ମିଶିକି ଆପଣଙ୍କର ମେଟାବଲିଜମକୁ ବୁଷ୍ଟ କରନ୍ତି ଆଉ ଏଥିରେ ଆପଣଙ୍କର ଡବଲ ଫାଇଦା ହେଇପାରିବ। ଫାର୍ଷ୍ଟ ତ ଆପଣଙ୍କର ସବୁବେଳେ ଶରୀର ଏନର୍ଜେଟିକ୍ ଫିଲ୍ କରିବ। ଏହା ସହିତ ଆପଣଙ୍କ ଶରୀର ଯଦି ଅଧିକ ମୋଟା ହେଇଯାଉଛି, ତେବେ ୱେଟ୍ ଲସ୍ ବି ଜଲ୍ଦି ଜଲ୍ଦି ଆପଣଙ୍କର ହେଇପାରିବ। କାରଣ ଯେତେବେଳେ ମେଟାବଲିଜମ ବଢ଼ିଥାଏ, ସେତେବେଳେ ଅଟୋମେଟିକ୍ ଆପଣଙ୍କ ଶରୀର ଆପଣଙ୍କ ପେଟରେ, ଜଙ୍ଘରେ ବସିଯାଇଥିବା ଚର୍ବିକୁ ଧୀରେ ଧୀରେ କରିକି କାଟିବାକୁ ଷ୍ଟାର୍ଟ କରେ, ଯେଉଁଥିରେ କି ୱେଟ୍ ଲସ୍ ଆପଣଙ୍କର ଶୀଘ୍ର ଶୀଘ୍ର ହେଇଯିବ। ନମ୍ବର 5, ଯେତେବେଳେ ଆପଣଙ୍କ ଶରୀର କିଛି ଗୋଟେ ଦରଜ ଫିଲ୍ କରୁଛି, ଥଣ୍ଡା ଅଧିକ ହେଇଯାଇଛି, ଦରଜ ଆପଣଙ୍କୁ ଫିଲ୍ ହେଉଛି, କିମ୍ବା କିଛି ଅଧିକ ଆପଣମାନେ କାମ କରିଦେଇଛନ୍ତି, କେଉଁଠିକି ଚାଲିକି ଯାଇଛନ୍ତି, ପାଦ ଆପଣଙ୍କର ଦରଜ ହେଇଯାଇଛି, ଗୋଡ଼ର ମାଂସପେଶୀ ଆପଣଙ୍କର ଦରଜ ହେଇଯାଇଛି, ତ ଏଇ ହୋମ୍ ରେମେଡ଼ି 2-3 ଦିନ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଦରଜ ମଧ୍ୟ ପଳେଇଯିବ। ମାଂସପେଶୀର ଯେତେ ସବୁ ଦରଜ ରହିଛି, ସେ ସବୁ ଦରଜ ଆପଣଙ୍କର ପଳେଇଯିବ। ଇଏ ତ ଗଲା ଫ୍ରେଣ୍ଡସ୍ ପାଞ୍ଚଟି ବେନିଫିଟ୍ ଯାହା ଆପଣଙ୍କୁ ଆଜିର ଏ ହୋମ୍ ରେମେଡ଼ି ଦେଇପାରିବ। କିନ୍ତୁ ଆପଣ ଏହାକୁ ପ୍ରସ୍ତୁତ କରିବେ କେମିତି? ଦେଖନ୍ତୁ, ବହୁତ ଇଜି ଏହାକୁ ପ୍ରସ୍ତୁତ କରିବା। ଆଜି ମୁଁ ଆପଣଙ୍କୁ ଦୁଇଟି ଉପାୟ କହିବି, ଯେଉଁଥିରେ କି ଆପଣମାନେ ଏହାକୁ ପ୍ରସ୍ତୁତ କରିପାରିବେ ଆଉ ଏହାକୁ ଛୋଟ ପିଲା ମଧ୍ୟ ଆରାମସେ ଖାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆପଣମାନେ ଏହାକୁ ଚା ବନେଇକି ପିଇପାରିବେ। ଗୋଟେ ଗ୍ଲାସ୍ ପାଣି ଆପଣମାନେ ନେଇଗଲେ, ସେଥିରେ ଅଦା ଛୋଟ ଖଣ୍ଡେ ଆପଣମାନେ ବହୁତ ଭଲ ଭାବରେ ଫାଇନ୍ ପୁରା ତାକୁ ଛେଚିକି ସେ ପାଣିରେ ପକାଇ ଦିଅନ୍ତୁ ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଅଧ ଚାମଚ ଗୁଡ଼ ଆପଣମାନେ ସେଇ ପାଣିରେ ପୁଣି ପକାଇଦେବେ, ତାକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ, ଯେମିତି ଅଧ ଗ୍ଲାସ୍ ରହିଯିବ। ତାକୁ ଆପଣମାନେ ଛାଣି କରି ପିଇପାରିବେ। ଇଏ ହେଲା ଫାର୍ଷ୍ଟ ଯେ ଆପଣମାନେ ଏହାକୁ ଚା ବନେଇକି ପିଇପାରିବେ। ଯଦି ଆପଣଙ୍କ ଶରୀର ସବୁବେଳେ ହାଲିଆ ଫିଲ୍ କରୁଛି, ତେବେ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେବ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଇମ୍ପ୍ରୁଭ୍ ହେଇପାରିବ, ଖାଦ୍ୟ ଆପଣଙ୍କର ବହୁତ ଭଲ ଭାବରେ ହଜମ ମଧ୍ୟ ହେଇପାରିବ। ଆଉ ଏହାକୁ ଆପଣମାନେ ପିଇବେ କେତେବେଳେ? ଆପଣମାନେ ଯେତେବେଳେ ଇଚ୍ଛା ସେତେବେଳେ ପିଇପାରିବେ, ସେମିତି କିଛି ସମୟ ଏଥିରେ ନାହିଁ। ସକାଳୁ ଖାଲି ପେଟରେ ମଧ୍ୟ ଆପଣମାନେ ଏହାକୁ ପିଇପାରିବେ, ଲଞ୍ଚ ଟାଇମ୍ରେ ପିଇପାରିବେ, କିମ୍ବା ଯେଉଁଦିନ ମନେ କରନ୍ତୁ ଆପଣଙ୍କର ଟିକେ ବଦହଜମି ହେଇଯାଇଛି, ଆପଣମାନେ ଏହାକୁ ରେଡ଼ି କରନ୍ତୁ ଆଉ ପିଇ ଦିଅନ୍ତୁ। ଥଣ୍ଡା ହେଇଯାଇଛି, ବନାନ୍ତୁ, ପିଇ ଦିଅନ୍ତୁ। କିଛି ଏଥିରେ ଟାଇମ୍ ସେମିତି ନାହିଁ ଯେ ଆପଣମାନେ ଏଇ ଟାଇମ୍ରେ ବନେଇବେ ଆଉ ପିଇବେ। ଟୁ ଉପାୟ, କେମିତି ଏହାକୁ ଆପଣମାନେ ପ୍ରସ୍ତୁତ କରିବେ? ଆପଣମାନେ କିଛି ଘିଅ ନେଇଯିବେ, ଅଧ ଚାମଚ ଘିଅ ଆପଣମାନେ ନେଇଯିବେ। ଅଧ ଚାମଚ ଘିଅକୁ ଆପଣମାନେ ଗୋଟେ କଡ଼େଇରେ ପକାଇଦେବେ, ତାକୁ ଟିକେ ଗରମ ହେବାକୁ ଦେବେ। ତାପରେ ଆପଣମାନେ ଗୁଡ଼ କିଛି ନେଇଯିବେ। ଆପଣମାନେ 50 ଗ୍ରାମ ପାଖାପାଖି ଗୁଡ଼ ନେଇଯାଆନ୍ତୁ। ତାକୁ ଟିକେ ଆପଣମାନେ ପାଗ ଧରିଦେବେ। ଗୁଡ଼ ଯେମିତି ପାଗ କରାଯାଏ ଆପଣମାନେ ଜାଣିଥିବେ, ତ ସେଇଟା ଟିକେ ପାଗ କରିଦେବେ। ତାପରେ ଆପଣମାନେ ସେଥିରେ 10ରୁ 15 ଗ୍ରାମ ଅଦାକୁ ଭଲ ଭାବରେ ଛେଚିକି ପକାଇଦେବେ। ସେଇଟା ବହୁତ ଭଲ ଭାବରେ ଯେତେବେଳେ ପାଗ ହେଇଯିବ, ଟିକେ ବାନ୍ଧି ହେଲା ଭଳିଆ ହେଇଯିବ, ତାକୁ ଆପଣମାନେ କଡ଼େଇରୁ କାଢ଼ି ନେବେ ଆଉ ଟିକେ ଥଣ୍ଡା ହେବା ପରେ ଛୋଟ ଛୋଟ ବଲ୍ ଆକାରର କରିକି, ଗୁଳି ଆକାରର କରିକି ଆପଣମାନେ ତାକୁ ଷ୍ଟୋର୍ କରିକି ରଖିପାରିବେ। ଏଇଟା କିଛି ଖରାପ ହେବନି, ଆରାମସେ 2-3 ଦିନ ପର୍ଯ୍ୟନ୍ତ, 4 ଦିନ ପର୍ଯ୍ୟନ୍ତ ଏମିତି ଭାବରେ ରହିପାରିବ। ଆଉ ଏଇ ଯେଉଁ ବଲ୍ ଆକାରର ଆପଣମାନେ କଲେ, ଏହାକୁ ଆପଣମାନେ ଛୋଟ ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ। ଥଣ୍ଡା କାଶର ସମସ୍ୟା ସେମାନଙ୍କର ଦୂର ହେଇଯିବ, କିମ୍ବା ଯଦି ସେମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମରେ କୌଣସି ପ୍ରକାର ଖରାପି ଅଛି, ପେଟ ବାରମ୍ବାର ଖରାପ ହେଉଛି, ତ ସେ ସବୁ ସମସ୍ୟା ସେମାନଙ୍କର ଦୂର ହେଇଯିବ। ଆଉ ଯଦି ଛୋଟ ପିଲାଙ୍କୁ ନ ଦେବାକୁ ଚାହୁଁଛନ୍ତି, ତେବେ ବି ଠିକ୍ ଅଛି, ଆପଣମାନେ ଖାଆନ୍ତୁ। ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ ଇମ୍ପ୍ରୁଭ୍ ହେଇପାରିବ, ଆପଣଙ୍କୁ ସବୁବେଳେ ଏନର୍ଜେଟିକ୍ ଫିଲ୍ କରିବ। କିନ୍ତୁ ଏଇଠି ଗୋଟେ କଥା ଆପଣଙ୍କୁ କହି ରଖେ, ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ଡାଇବେଟିକ୍ ପେସେଣ୍ଟ ମାନେ ଏହାକୁ ଖାଇବେ ନାହିଁ। କାରଣ ଡାଇବେଟିକ୍ ପେସେଣ୍ଟମାନଙ୍କର ତ ସୁଗର ଲେଭେଲ୍ ଅଲରେଡ଼ି ବଢ଼ିକି ରହୁଛି ଆଉ ଗୁଡ଼ରେ କ୍ୟାଲୋରିର ମାତ୍ରା ଅଛି, ଚିନି ଠାରୁ କମ୍ ଅଛି କିନ୍ତୁ କ୍ୟାଲୋରିର ମାତ୍ରା ଅଛି। ତ ଯଦି ଆପଣମାନେ ଗୁଡ଼କୁ ଖାଇବେ, ସେଥିରେ କ୍ୟାଲୋରିର ମାତ୍ରା ଆପଣଙ୍କ ଶରୀରରେ ବଢ଼ିବ, ଯେଉଁଟାକି ସୁଗର ଲେଭେଲ୍ ଆପଣଙ୍କର ବଢ଼େଇଦେବ। ଆଉ ଡାଇବେଟିକ୍ ପେସେଣ୍ଟମାନଙ୍କ କ୍ଷେତ୍ରରେ କ'ଣ ହୁଏ? ଯେଉଁ ପ୍ରକାରର ସୁଗର ଆପଣମାନେ ଖାଆନ୍ତି, ସେଇଟା ସବୁ ଖାଦ୍ୟରେ ଥାଏ। ଆପଣ ଯାହା ବି ଖାଉଛନ୍ତି, କିଛି ନା କିଛି ସେଥିରେ ଷ୍ଟାର୍ଚର ପରିମାଣ ରହିଛି, ଯେଉଁଟାକି ହେଲା ନ୍ୟାଚୁରାଲ୍ ସୁଗର। ତ ସେସବୁ ଏନର୍ଜିରେ କନଭର୍ଟ ହେଇପାରେ ନାହିଁ, କାରଣ ଇନ୍ସୁଲିନ୍ ନଥାଏ। ଡାଇବେଟିକ୍ ପେସେଣ୍ଟମାନଙ୍କର ଏନର୍ଜିରେ କନଭର୍ଟ ହୁଏନି।
ତେଣୁ ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି ଆଉ ଆପଣମାନେ ସେଥିରେ ଗୁଡ଼କୁ ବ୍ୟବହାର କରିବେ ଖାଦ୍ୟରେ, ତ ନିଶ୍ଚିତ ଆପଣଙ୍କର ସୁଗର ଲେଭେଲ୍ ବଢ଼ିଯିବ। ଡାଇବେଟିକ୍ ପେସେଣ୍ଟମାନଙ୍କ ସହିତ ପ୍ରେଗନେଣ୍ଟ ଲେଡ଼ିମାନେ ମଧ୍ୟ ଏହାକୁ ଆପ୍ଲାଏ କରିବେ ନାହିଁ, କାରଣ ଆପଣମାନେ ସେମିତି ଯଦି ଗୁଡ଼ ଖାଇଦେଉଛନ୍ତି ତେବେ ଠିକ୍ ଅଛି, କିନ୍ତୁ ଯେତେବେଳେ ଆପଣମାନେ ଗୁଡ଼ ଓ ଅଦାର ଚା ପ୍ରସ୍ତୁତ କରୁଛନ୍ତି କିମ୍ବା ତାହାକୁ ପାଗ ଧରିକି ଛୋଟ ଛୋଟ ବଲ୍ ଆକାର ପ୍ରସ୍ତୁତ କରୁଛନ୍ତି, ସେଇଟା ଗରମ ହେଇଯାଏ। ଗୁଡ଼ ପାଗ ଧରିଲେ ଟିକେ ଗରମ ହେଇଯିବ। ଅଦା ବି ଆପଣଙ୍କ ଶରୀରକୁ ଯିବା ପରେ ହିଟ୍ ପ୍ରଡ୍ୟୁସ୍ କରେ, କିଛିଟା ଗରମ କରେ। ତେଣୁ ପ୍ରେଗନେଣ୍ଟ ଲେଡ଼ିମାନେ ଯଦି ଗରମ ହେବା ଖାଦ୍ୟ ଖାଇବେ, ଯେଉଁଥିରେ କି ସେମାନଙ୍କ ଶରୀର ହିଟ୍ ପ୍ରଡ୍ୟୁସ୍ କରିବ ଅଧିକ, ସେଟା ନା ତାଙ୍କ ପାଇଁ ଭଲ ହେବ ନା ତାଙ୍କ ବେବିମାନଙ୍କ ପାଇଁ ଭଲ ହେବ। ତ ଡାଇବେଟିକ୍ ପେସେଣ୍ଟ ଆଉ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ଛାଡ଼ିକି ଆଉ ସମସ୍ତେ ଏ ହୋମ୍ ରେମେଡ଼ିକୁ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଗୁଡ଼ ଓ ଅଦାର ବହୁତ ଇଜି ହୋମ୍ ରେମେଡ଼ି ବିଷୟରେ ଜାଣିଲେ, ଯାହା ଆପଣଙ୍କୁ ପାଞ୍ଚଟି ହେଲ୍ଥ ବେନିଫିଟ୍ସ ଦେଇପାରିବ, ଯେମିତିକି ଡାଇଜେଷ୍ଟିଭ୍ ସିଷ୍ଟମ୍, ରେସ୍ପିରେଟୋରୀ ସିଷ୍ଟମ୍, ଏହା ସହିତ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରାଇବା। କିଛି ଦିନ ଏହାକୁ ରେଗୁଲାର ଟ୍ରାଏ କରିବା ପରେ ଦେଖିବେ ଆପଣଙ୍କ ଶରୀରରେ ତାକତ ଭରିଯିବ ଆଉ ସବୁବେଳେ ଆପଣମାନେ ଯେଉଁ ହାଲିଆ ଫିଲ୍ କରୁଥିଲେ, ସିଏ ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।